କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୌରପାଳିକା, ଜଳସେଚନ ବିଭାଗକୁ ଧନ୍ୟବାଦ ଜଣାଇଲେ ସହରବାସୀ। ସ୍ୱାଧୀନତାର 77 ବର୍ଷ ପରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି, ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ପ୍ରଚେଷ୍ଟାରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ହୋଇଥିଲା ପ୍ରଥମ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଗରାପୁର କାଳୀମନ୍ଦିର ପର୍ଯ୍ୟନ୍ତ ସଂଯୋଗ କରୁଥିବା କେନ୍ଦ୍ରାପଡ଼ା ସହର ବାଇପାସ୍ ରାସ୍ତା। ଏହାପରେ ଦୀର୍ଘ ବର୍ଷ ବ୍ୟବଧାନ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଥିଲା। କିନ୍ତୁ ଏବେ ସେହି ବାଇପାସ୍ ରାସ୍ତା ପୌର ନିର୍ବାଚନ ପରେ ହୋଇଛି ବାଇପାସ୍ ରାସ୍ତା କାର୍ଯ୍ୟକ୍ଷମ। ଜିଲ୍ଲା ପ୍ରଶାସନ, ପୌରପାଳିକା ଉଦ୍ୟମରେ ହୋଇଛି ନିର୍ମାଣ। ରାସ୍ତାକୁ ଦେଖିଲେ ଲାଗୁଛି ଯେମିତି ଫରେନ୍ ଏନ୍ଏଚ୍ ରାସ୍ତାଠାରୁ କମ୍ ନୁହେଁ। ଏଭଳି କ୍ଷେତ୍ରରେ ସହରବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି ଦୀର୍ଘ 38 ବର୍ଷ ପରେ।
ଆମର ବସନ୍ତ ବିଶ୍ୱାଳଙ୍କ ସମୟରେ ଏ ବାଇପାସ୍ ରାସ୍ତା ନିର୍ମାଣ ହେଇଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବ, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଲାଗି ରହିବା ଫଳରେ ଏହା ଗୋଟେ ଉପଯୋଗୀ ରାସ୍ତା। ନୂଆ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର, ଆମର ଯେଉଁ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଛନ୍ତି, କ୍ଲାସରେ ସୁନ୍ଦର ରାସ୍ତାଟି ହେଇପାରିଛି। କେନ୍ଦ୍ରାପଡ଼ା ଅଞ୍ଚଳର ଏଇସବୁ ସମସ୍ୟା ନେଇକି କେବଳ କେନ୍ଦ୍ରାପଡ଼ାର ପୌରପାଳିକା ନିର୍ବାହୀ ଅଧିକାରୀ ନୁହନ୍ତି, ଆମର ଯେଉଁ ପୌର ପରିଷଦର ଅଧ୍ୟକ୍ଷ ଅଛନ୍ତି ସରିତା ସାହୁ, ତାଙ୍କର ସ୍ୱାମୀ ଅଛନ୍ତି ଯୁବନେତା ରଞ୍ଜିତ ସାହୁ, ଏମାନେ ଦୃଢ଼ ସଂକଳ୍ପ କେନ୍ଦ୍ରାପଡ଼ାର ବିକାଶ ପାଇଁ, କେନ୍ଦ୍ରାପଡ଼ା ଜନସାଧାରଣଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ। ବିଭିନ୍ନ ସମୟରେ ଆମର ଯେଉଁ ବସଷ୍ଟାଣ୍ଡ ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେ ନୂଆ ବସଷ୍ଟାଣ୍ଡର ପୁନର୍ନିର୍ମାଣ ଚାଲିଛି। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଏଠି ଜନଗହଳି ହେଉଥିଲା, ଲୋକ ପାର୍କିଂର ଗୋଟେ ସମସ୍ୟା ଭୋଗୁଥିଲେ। ଏ ଆମର ଯେଉଁ old bus stand market complex, ତାକୁ ମଧ୍ୟ ଭଙ୍ଗାଯାଇ ତାକୁ ମଧ୍ୟ ପୁନର୍ବାର ନିର୍ମାଣ ହେଉଛି। କେନ୍ଦ୍ରାପଡ଼ା ବିକାଶରେ ଚେୟାରମ୍ୟାନ୍ ଏମାନଙ୍କ ଯୋଗଦାନ ରହିଛି। ବିଶେଷ କରି ବାଇପାସ୍ ରାସ୍ତା ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କର ସଦର ମହକୁମାକୁ ଯିବା ଆସିବାରେ ଅତି ଉପଯୋଗୀ ହେବ। ଏଥିପାଇଁ ମ୍ୟୁନିସିପାଲିଟିକୁ ଏବଂ ବିଶେଷ କରି ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।